ଫୁଲବାଣୀ ଜେଲରେ ପହଞ୍ଚିଲେ ପିଣ୍ଟୁ ଦାସ। କଡ଼ା ସୁରକ୍ଷା ବଳରେ ବ୍ରହ୍ମପୁର ଜେଲରୁ ଆସି ଫୁଲବାଣୀ ମଣ୍ଡଳ କାରାଗାରରେ ପହଞ୍ଚିଲେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ପିଣ୍ଟୁ ଦାସର ରହିଛି ସମ୍ପର୍କ। ସୁରକ୍ଷା ଦୃଷ୍ଟିରୁ ଫୁଲବାଣୀ ଜେଲକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ତ ଫୁଲବାଣୀ ଜେଲରେ ପହଞ୍ଚିଲେ ପିଣ୍ଟୁ ଦାସ। କଡ଼ା ସୁରକ୍ଷା ବଳରେ ବ୍ରହ୍ମପୁର ଜେଲରୁ ଆସି ଫୁଲବାଣୀ ମଣ୍ଡଳ କାରାଗାରରେ ପହଞ୍ଚିଲେ ପିଣ୍ଟୁ ଦାସ। ଉତ୍ପଳ ସାହୁ କନ୍ଧମାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋଲାନରେ। ଉତ୍ପଳ, କେତେବେଳେ ପହଞ୍ଚିଲେ ପିଣ୍ଟୁ ଦାସ?
ଦେଖନ୍ତୁ ପ୍ରିୟରଞ୍ଜନ, କହିପାରିବା ଆମେ କଡ଼ା ସୁରକ୍ଷା ବଳ ଭିତରେ ବ୍ରହ୍ମପୁର ମଣ୍ଡଳର ପିଣ୍ଟୁ ଦାସକୁ ଏକ ବୋଲେରୋ ଗାଡ଼ିରେ ସଶସ୍ତ୍ର ପୋଲିସ ବାହିନୀ ଆଣିକି ବର୍ତ୍ତମାନ ମଣ୍ଡଳ କାରାଗାର ଫୁଲବାଣୀ ଜେଲ ସାମ୍ନା ଛାଡ଼ିଛନ୍ତି ଏବଂ ଯାହା ଆମେ ପାଖାପାଖି 11:45ରେ ଆସିକି ଏଠି ପହଞ୍ଚିଲା। ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଓଡ଼ିଶା ପୋଲିସ କଥା କୁହନ୍ତୁ, ରିଜର୍ଭ ପୋଲିସ କଥା କୁହନ୍ତୁ, ଫୁଲବାଣୀ ମୁଖ୍ୟ ଜେଲକୁ ଯୋଉ କାରାଗାର ରହିଛି ତାକୁ ମଧ୍ୟ ଏକ ପ୍ରକାର ସିଲ୍ କରି ଦିଆଯାଇଥିଲା। ଏବଂ ଯୋଉ ବ୍ରହ୍ମପୁର ଯୋଉ ଗାଡ଼ିଟି ପିଣ୍ଟୁ ଦାସକୁ ଧରିକି ଆସିଥିଲା, ବର୍ତ୍ତମାନ ସେ ପିଣ୍ଟୁ ଦାସକୁ ଫୁଲବାଣୀ ଜେଲରେ ଛାଡ଼ିଛି ଏବଂ ସେ ଗାଡ଼ି ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ବାହାରି ଯାଉଛି। ତେବେ ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ସୁରକ୍ଷା ଦୃଷ୍ଟିରୁ ପିଣ୍ଟୁ ଦାସକୁ ବ୍ରହ୍ମପୁର ଜେଲରୁ ଆଣିକି ଫୁଲବାଣୀ ଜେଲରେ ରଖାଯାଇଛି। ଏବଂ ଏଠି କି ପ୍ରକାର ତାକୁ କଡ଼ା ସୁରକ୍ଷା ଭିତରେ କେମିତି ରଖାଯାଇଛି ଏବଂ ତାର ଗତିବିଧି କଣ ରହିଛି, ତ ନିଶ୍ଚିତ ଭାବରେ ଆମ ଜେଲରଙ୍କଠୁ ପ୍ରତିକ୍ରିୟା ଆଉ କିଛି ସମୟ ପରେ ଆମେ ଆମର ଜନତାଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। ରଞ୍ଜନ,
ବ୍ରହ୍ମପୁରରୁ ଆସିକି ବର୍ତ୍ତମାନ ସମୟରେ ଫୁଲବାଣୀ ଜେଲରେ ପିଣ୍ଟୁ ଦାସକୁ ରଖାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥା କଥା ଆପଣ କେମିତି ଦେଖନ୍ତି, କେମିତି ତାପରେ ନଜର ରଖାଯିବ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି ଫୁଲବାଣୀ ଜେଲର କଥା ଯଦି ଦେଖିବା, ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ରୂପରେ ସିଆରପିଏଫ ପୋଲିସ ଆସିକିରି ଫୁଲବାଣୀ ଜେଲକୁ ଜଗିଥିଲେ ଏବଂ ଠିକ 11:45 ଭିତରେ ଏକ ବୋଲେରୋରେ ପିଣ୍ଟୁ ଦାସକୁ ମଧ୍ୟ ଓଡ଼ିଶା ପୋଲିସର ସଶସ୍ତ୍ର ବାହିନୀ ପାଖାପାଖି 5ରୁ 6 ଜଣ ଏବଂ ଜଣେ ଆଇଆଇସି ରେଞ୍ଜର ମଧ୍ୟ ଜଣେ ଅଫିସର ଥିଲେ, ତାଙ୍କୁ ଆଣିକିରି ଜେଲ ହାଜତ ପରିସର ମଧ୍ୟରେ ତାଙ୍କୁ ଛାଡ଼ିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯାଇଥିଲା ଜେଲ ପରିସର ମଧ୍ୟରେ ଭିତରେ ଏବଂ ତାକୁ ବର୍ତ୍ତମାନ ଜେଲ ଭିତରକୁ ବର୍ତ୍ତମାନ ନିଆଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଯଦି କୁହାଯିବ, ନିଶ୍ଚିତ ଭାବରେ ଯେହେତୁ ଏଇ ହତ୍ୟା ଘଟଣାଟି ଓଡ଼ିଶାର ଏକ ଚର୍ଚ୍ଚିତ ହତ୍ୟା ଘଟଣା, କୋଉଠି ନା କୋଉଠି ସୁରକ୍ଷାର ଆବଶ୍ୟକତା ପଡିଛି। ତେଣୁ ନିଶ୍ଚିତ ଭାବରେ ପିଣ୍ଟୁ ଦାସକୁ ଯୋଉ ଫୁଲବାଣୀ ଜେଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, ବର୍ତ୍ତମାନ ଫୁଲବାଣୀ ଜେଲ ଉପରେ ସମସ୍ତଙ୍କର ନଜର ଯେ ପିଣ୍ଟୁ ଦାସ ପ୍ରତି ଗତିବିଧି କିଭଳି ରହୁଛି, ତାର ଆଚରଣ କିଭଳି ରହୁଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଦୃଢ ପଦକ୍ଷେପ ଗ୍ରହଣ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଉତ୍ପଳ ସାହୁ ଯୋଡ଼ି ହେଇଥିଲେ ଫୁଲବାଣୀ କନ୍ଧମାଳ ପ୍ରତିନିଧି, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଫୁଲବାଣୀ ଜେଲରେ ଅଛି ପିଣ୍ଟୁ ଦାସ। ବ୍ରହ୍ମପୁର ଜେଲକୁ ସେଠି ସେ ରହିଥିଲା ବ୍ରହ୍ମପୁର ଜେଲରେ ଏବଂ ବ୍ରହ୍ମପୁର ଜେଲରୁ ବର୍ତ୍ତମାନ ସମୟରେ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାର ଅଭିଯୁକ୍ତ ହେଉଛି ପିଣ୍ଟୁ ଦାସ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବ୍ରହ୍ମପୁରରୁ ଏଠି ଫୁଲବାଣୀକୁ ସ୍ଥାନାନ୍ତର କରାଯାଇଛି ଏବଂ ସୁରକ୍ଷା ବଳୟ ଭିତରେ ତାକୁ ଅଣାଯାଇଥିଲା ଫୁଲବାଣୀ ଜେଲକୁ, ସେଠି ତାକୁ ରଖାଯାଇଛି ଏବଂ ଜେଲର ଯାହା ମାନୁଆଲ ଯାହା ରହିଥାଏ, ପ୍ରକ୍ରିୟା ରହିଥାଏ, ତାକୁ ଅନୁକରଣ କରି ଫୁଲବାଣୀ ଜେଲରେ ବର୍ତ୍ତମାନ ସମୟରେ ପିଣ୍ଟୁ ଦାସକୁ ରଖାଯାଇଛି। ତାରି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।